Everyone, welcome to Fashion Filter. This is Lopamudra, your style guide. Fashion Filter ଆଜିର ଏପିସୋଡରେ ଆମେ ଜାଣିବା ଓଡ଼ିଶା ହ୍ୟାଣ୍ଡଲୁମ୍ର ଡିଫରେଣ୍ଟ ଷ୍ଟାଇଲ୍ ବିଷୟରେ, ଡିଫରେଣ୍ଟ ଡିଜାଇନ୍ ବିଷୟରେ ଏବଂ ଆଜିକାଲିର ଜେନେରେସନଙ୍କର ଫେଭରେଟ୍ ହେଇଯାଇଛି ଓଡ଼ିଶା ହ୍ୟାଣ୍ଡଲୁମ୍। ତାକୁ ଆପଣ ଜିନ୍ସ ଟି ସାର୍ଟଠୁ ଆରମ୍ଭ କରି ସ୍କର୍ଟରେ ମଧ୍ୟ ଟିମ୍ ଅପ୍ କରିପାରିବେ। ଏହି ଷ୍ଟାଇଲିଂ ବିଷୟରେ ଜାଣିବା ଆଜିର ଏପିସୋଡରେ ଏବଂ ଆମ ସହିତ ରହିବେ ଆମର ଏକ୍ସପର୍ଟ। ତାହେଲେ ଷ୍ଟାର୍ଟ କରିବା ଆଜିର ଶୋ। ଏ ଟ୍ରାଡିସନାଲ ଶାଢ଼ୀକୁ ଯେତେବେଳେ ଆପଣ ଗୋଟେ ୱେଷ୍ଟର୍ଣ୍ଣ ଲୁକ୍ରେ ପିନ୍ଧୁଛନ୍ତି, ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଷ୍ଟାଇଲିଂ କରୁଛନ୍ତି, ଆପଣଙ୍କ ମେକଅପ୍ ଲୁକ୍ ମଧ୍ୟ ଆପଣଙ୍କ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିବା ନିହାତି ଦରକାର। ଡିଫରେଣ୍ଟ ଷ୍ଟାଇଲର ମେକଅପ୍ ବିଷୟରେ ଜାଣିବା। ଆମ ସହିତ ରହିବେ ଆମ ଗେଷ୍ଟ, ଓଲିଉଡ଼ର ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ସୁସ୍ମିତା ଦାସ ଏବଂ ଆମ ସହିତ ରହିବେ ଆମ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ। ତାଙ୍କୁ ଗୋଟେ ସୁନ୍ଦର ଲୁକ୍ ଦେବେ ଏବଂ ଡିଫରେଣ୍ଟ ମେକଅପ୍ ଲୁକ୍ ବିଷୟରେ ବି ଜାଣିବା। କଥା ହେବା ଗୁଞ୍ଜନଙ୍କ ସହିତ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମ ସହିତ ଆଜି ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ। ତାଙ୍କ ସହିତ କଥା ହେବା। ଗୁଞ୍ଜନ, welcome to Fashion Filter. Thank you so much. ଯେମିତିକି ଆମ ଭିଉଅର୍ସ ମାନେ ବି ୱେଟ୍ କରିଥାନ୍ତି କି ଫ୍ୟାସନ୍ ଫିଲ୍ଟରରେ ମେକଅପ୍ ଆର୍ଟିଷ୍ଟ ମାନେ ଆସିବେ, ଆମ ଏକ୍ସପର୍ଟ ମାନେ ରହିବେ ଏବଂ ବହୁତ ସାରା ମେକଅପ୍ର ଟିପ୍ସ ତାଙ୍କୁ ମିଳିବ, ଇଜଣ୍ଟ ଇଟ୍? ତ ଗୁଞ୍ଜନ, ଯେମିତିକି ଆମେ ଆଜି ସମସ୍ତେ ଆଜି ଓଡ଼ିଶା ହ୍ୟାଣ୍ଡଲୁମ୍ସ ପିନ୍ଧୁଛୁ, ବଟ୍ ଡିଫରେଣ୍ଟ ଷ୍ଟାଇଲରେ ପିନ୍ଧୁଛୁ। ଯେମିତି ଆଜିର ଆମର କନସେପ୍ଟ ରହିଛି କି ଆମେ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍, ଡିଫରେଣ୍ଟ ଜେନେରେସନର ଲେଡ଼ିଜ୍ ମାନେ ପିନ୍ଧୁଛନ୍ତି ଏବଂ ତାଙ୍କର ଡିଫରେଣ୍ଟ ଷ୍ଟାଇଲରେ ମଧ୍ୟ ଆଜିକାଲି ୟଙ୍ଗ ଜେନେରେସନର ଲେଡ଼ିଜ୍ ମାନେ ପିନ୍ଧୁଛନ୍ତି। ତ ଏଇ ଯେତେବେଳେ ଆମେ ଟିକେ ୱେଷ୍ଟର୍ଣ୍ଣ ଲୁକ୍ ଦେଉଛୁ, ଗୋଟେ ଡିଫରେଣ୍ଟ ଓକେଜନକୁ ବି ଆମେ ଏଇ ପାଟକୁ ପିନ୍ଧିକି ଯାଇପାରିବା। ତ ଆମର ମେନ୍ କଥା ହେଲା ମେକଅପ୍ଟା କେମିତି ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ନେଇପାରିବା?
ସି, ଆମେ ମାନେ ଆଜି ଆମେ ଯେମିତି ସବୁ ରେଡ଼ି ହେଇଛୁ, ବହୁତ ହି ଏଲିଗେଣ୍ଟ, ମାନେ ଡ୍ରେପିଂ ଷ୍ଟାଇଲ୍ସ ବହୁତ ବଢ଼ିଆ ଆମକୁ ଦେଇଛନ୍ତି। ସୋ ଆମେ ଟିକେ କ୍ଲାସି ଏଲିଗେଣ୍ଟ ମେକଅପ୍, ସେଟା କେଉଁ ବି ଜେନେରେସନ୍ ହଉ, ଆପଣ ହେଲା କି ଆମ ଏଲ୍ଡର ଜେନେରେସନ୍ସ ବି, ସେମାନେ ଚାହାନ୍ତି କି ଆମେ ବି ଟିକେ ବୋହୋ ଲୁକ୍ ନେବୁ, ବଟ୍ ମାନେ ମେ ବି ତାଙ୍କ ଜେନେରେସନ୍ ଏଲାଉ କରୁନି ବୋଲି ସେମାନେ ଟିକେ ମାନେ ହେଜିଟେଟ୍ ହେଇଯାଆନ୍ତି।
ସେମାନେ ଟିକେ, ହଁ।
ବଟ୍ ନୋ, ସେମାନେ ବି କଲର୍ସ ହେଲା, ଗ୍ଲିଟର୍ସ ହେଲା କି ସ୍ମୋକି ଆଇସ୍ ବଢ଼ିଆ ସେ ୟୁଜ୍ କରିକି ସେଇ ଲୁକ୍ଟାକୁ ବହୁତ ମାନେ ବଢ଼ିଆରେ କ୍ୟାରି କରିପାରିବେ ଇଭେନ୍।
ଯେମିତିକି ଆପଣ କହିଲେ କି ଆମେ ଡିଜାଇନର ଚନ୍ଦନାଙ୍କର ଆଜି ଷ୍ଟାଇଲ୍ ପିନ୍ଧିଛୁ ଏବଂ ଡିଫରେଣ୍ଟ ଷ୍ଟାଇଲ୍ ଡ୍ରେପିଂ ଷ୍ଟାଇଲ୍ରେ ଆମେ ପିନ୍ଧିଛୁ। ଯେମିତିକି ଆପଣ କହିଲେ କି ୟଙ୍ଗ ଜେନେରେସନର ଯେଉଁ ଲେଡ଼ିଜ୍ ମାନେ ଥାଆନ୍ତି, ସେମାନେ you know jeans ଆଉ ଟପ୍ରେ ବି ସେମାନେ ଶାଢ଼ୀକୁ ଡ୍ରେପିଂ କରିକି ଆଉ ଗୋଟେ ୱେଷ୍ଟର୍ଣ୍ଣ ଲୁକ୍ ଦିଅନ୍ତି।
କରିଦିଅନ୍ତି।
ତ ପର୍ଟିକୁଲାରଲି ଆମେ ସେଇଟା ଆମେ କଥା ହେବା ଯେ ଯେତେବେଳେ ଆପଣ ଏମିତି ଜିନ୍ସ, ଯେମିତିକି ଆପଣ ପିନ୍ଧୁଛନ୍ତି, ଜିନ୍ସ ଆଉ ଟପ୍ରେ ତାକୁ ଟିମ୍ ଅପ୍ କରୁଛନ୍ତି, ତ ଆପଣଙ୍କ ଲୁକ୍ଟା କ'ଣ ରହିଛି?
ସି, ଆମେ ଯେମିତି ୟଙ୍ଗ ଜେନେରେସନ୍, ସେମାନେ ଏତେ ସ୍ଲିଟ୍ ହେଲା କି ପ୍ଲିଟ୍ସ ଉପରେ ଏତେ କନସେନ୍ଟ୍ରେଟ୍ ନ କରିକି ସେମାନେ ଗୋଟେ ମେସି ଟାଇ ଅପ୍ କରିକି କି ଗୋଟେ ବେଲ୍ଟ କରିକି, ନଟ୍ କରିକି, ଯେମିତି ମୁଁ ଆଜି ଟାଇ ଅପ୍ କରିଛି ଜିନ୍ସ ଆଉ ଟି ସାର୍ଟ, ଏଇଟା ଜିନ୍ସକୁ ନ ଶୋ କରିକି ବି ଆମେ ଆରାମସେ ଡ୍ରେପ୍ କରିକି ଟି ସାର୍ଟକୁ ବ୍ଲାଉଜ୍ କରିକି ପିନ୍ଧିପାରିବା।
ଧ୍ୟାନ
ଆଣ୍ଡ ଅକ୍ସିଡାଇଜ୍ ଜୁଏଲାରିଜ୍କୁ ଟିମ୍ ଅପ୍ କରିଦେବା, ତାପରେ ଗୋଟେ ଆରାମସେ ଗୋଟେ କାଜଲରେ କୋହଲ ଲୁକ୍ ଦେଇଦେଲେ, ନର୍ମାଲ ବେସ୍ ଦେଇଦେଲେ, ସେଇ ଜିନିଷ ଗୁଡ଼ା ବହୁତ ହି ଆରାମସେ ଟ୍ରେଣ୍ଡି ଅଛି ଆଣ୍ଡ ଇଜି ବି, ଟାଇମ୍ ଟେକିଂ ବି ନୁହଁ।
ଓକେ, ଯେମିତିକି ଆଜିକାଲିର ଜେନେରେସନଙ୍କର ଶିମର୍ସ ଆଣ୍ଡ ଗ୍ଲିଟର୍ସ ତାଙ୍କର ବହୁତ ହି ଫେଭରେଟ୍, ତ ଆମେ ତାକୁ କେମିତି ଆଡ୍ କରିପାରିବା?
ଯେମିତି ଆମେ ଆପଣଙ୍କର ୟୁଜ୍ କରୁଛୁ ପର୍ପଲ୍ରେ ଲାଇଟ୍ ସେଡ୍ ପିଙ୍କ କଲର୍ର ଶିମର୍ସ ୟୁଜ୍ କରୁଛୁ, ତ ସେଇ ଜିନିଷ ଗୁଡ଼ା ଯିବ। ଯେମିତି ମୁଁ ପୁରା ବ୍ଲାକ୍ ନେଇଛି, because ମାନେ ପୁରା ମୋର କନସେପ୍ଟ ବ୍ଲାକ୍ର ଅଛି, ସେଇ ଜିନିଷ କର୍ଣ୍ଣର୍ସରେ ଆମେ ଶିମର୍ସ ନେବା, ତ ସେଇ ଜିନିଷ ଗୁଡ଼ା ଆମେ ୟୁଜ୍ କରିପାରିବା। ଅଧିକ ଗ୍ଲିଟର୍ସ will not go.
Okay, ଯେମିତିକି ଲିପଷ୍ଟିକ୍ରେ ଆମେ କ'ଣ କ'ଣ ସେଡ୍ସକୁ ଏକ୍ସପ୍ଲୋର କରିପାରିବା?
ଜଣେ ଯଦି କମ୍ଫର୍ଟେବଲ୍ ଅଛି କାଜଲରେ, ତ ଆମେ ବ୍ରାଇଟ୍ ସେଡ୍ସ ଯିବା। ଅଦରୱାଇଜ୍ ଆମେ ଯଦି ଆଖିଟାକୁ ବହୁତ କନସେନ୍ଟ୍ରେଟ୍ କରୁଛୁ, ତ nude shades will only go, ଆଉ କିଛି ବି ମାନେ
ଯେହେତୁ ଶାଢ଼ୀଟା ହିଁ ଏତେ ବ୍ରାଇଟ୍ ଅଛି, ଶାଢ଼ୀରେ ହିଁ ଏତେ ଏଲିମେଣ୍ଟସ୍ ଅଛି, ଶାଢ଼ୀରେ ଏକଦମ ଏତେ ବ୍ରାଇଟର ଲୁକ୍ ଗୋଟେ ଅଛି, ତ ଆମେ ମେକଅପ୍ଟାକୁ ସବୁବେଳେ ଟିକେ ସଟଲ୍ ରଖିବାଟା ବହୁତ ଇମ୍ପର୍ଟାଣ୍ଟ।
ଯେମିତିକି ମେକଅପ୍ଟା ବି ଲୋକ ମାନେ ତାକୁ ଆପ୍ରିସିଏଟ୍ କରନ୍ତୁ, ନା କି ସେଇଟା ଓଭର ପାୱାର ହେଇଯାଉ।
ତ ଆମେ ଯେମିତିକି ଆମ ସହିତ ଆଜି ଅଛନ୍ତି ଆମର ଓଲିଉଡ଼ର ସିଙ୍ଗର, ଯିଏକି ଆମର ସମସ୍ତଙ୍କର ଫେଭରେଟ୍ ସୁସ୍ମିତା ଦାସ ଅଛନ୍ତି, ଆଣ୍ଡ ତାଙ୍କ ପାଇଁ କ'ଣ ରହିଛି ଆପଣଙ୍କର ମେକଅପ୍ ଲୁକ୍?
ସି, ଆମେ ବି ତାଙ୍କର ଶିମର୍ସ ୟୁଜ୍ କରିବା। ଯେମିତିକି ଏବେ ମାନେ ଆମେ ଏକ୍ସପେରିମେଣ୍ଟ କରୁଛୁ ଜେନେରେସନ୍ସ ଉପରେ, ତ ତାଙ୍କ ଜେନେରେସନ୍ରେ ବି ସେମାନେ ବି ବହୁତ ଏଲିଗେଣ୍ଟ ଦେଖାଯିବାକୁ, ଏକ୍ସପେରିମେଣ୍ଟ କରିବାକୁ ବହୁତ ଚାହୁଁଛନ୍ତି। ତ ଆମେ ତାଙ୍କ ଉପରେ ବି ବହୁତ ସଟଲ୍ ବେସ୍, ଏଲିଗେଣ୍ଟ ବେସ୍, ଆଉ ଆଇଜ୍ରେ ବି ଆମେ ଏକ୍ସପେରିମେଣ୍ଟ, ସାର୍ପ ଏକ୍ସପେରିମେଣ୍ଟ କରିବା, ଶିମର୍ସ ୟୁଜ୍ କରିବା।
And will see ତାଙ୍କୁ କୋଉ ଲିପଷ୍ଟିକ୍ ସୁଟ୍ କରୁଛି।
ସେଟା ନିଜର ପର୍ସନାଲ ଚଏସ୍। କେମିତି ଡାର୍କର ସେଡ୍ସ କିଏ ଭଲ ପାଆନ୍ତି, କିଏ ଟିକେ ଲାଇଟର ସେଡ୍ସ ଭଲ ପାଆନ୍ତି। ଯେମିତିକି ଆଉ ବ୍ଲଶର୍ସର ଯେମିତିକି ତାର ରୋଲ୍ କ'ଣ ରହିଛି ଯେତେବେଳେ ଏମିତି ଆମେ ଯେତେବେଳେ ପିନ୍ଧୁଛୁ ଶାଢ଼ୀ?
ସି, ବ୍ଲଶ୍ଟା ଆମେ ଟିକେ ଯେମିତି ଆମର ଟିକେ ବ୍ରାଇଟ୍ କଲର୍ସ ଅଛି କି ଆପଣଙ୍କର ଏମ୍ବ୍ରଏଡରୀ ଅଛି, ତ ଆମେ ଟିକେ ବ୍ଲଶ୍ଟା ପିଚି କି ବେବି ପିଙ୍କ ନୋ, ବଟ୍ ଏଇଥିରେ ଟିକେ ବ୍ରଞ୍ଜି ନେବାଟା Smart, Yes.
Wise.
ବ୍ରଞ୍ଜି ନେବା, ଯେମିତିକି ଆମେ ଟିକେ କଣ୍ଟେମ୍ପରାରୀ, ଏଇଟା ଗୋଟେ ସ୍ମାର୍ଟ ଲୁକ୍ରେ ଅବଭିୟସଲି ଯାଉଛି, ତ ଏତେ ପିଙ୍କିଶ ପିଚି କଲର୍ସ ୟୁଜ୍ କରିବାଟା ଭଲ ଲାଗିବ।
ଯେମିତି ଆପଣ ଜେନେରାଲି ଆମେ ଯେତେବେଳେ ଗୋଟେ ୱେଡିଂରେ ଯାଉଛୁ, ଫଙ୍କସନରେ ଯାଉଛୁ, ଶାଢ଼ୀ ପିନ୍ଧିଲେ ଆମେ ବହୁତ ସାରା ପିଙ୍କ, ରୋଜ ପିଙ୍କ୍ସ, ଏଇ ସବୁ କଲର୍ସ ଆମେ ଆଡ୍ କରୁ, ବହୁତ ସାରା ହାଇଲାଇଟର ବି। ତ ଆପଣ କହିବା କଥା କି ଯେତେ ମିନିମାଲ ରଖିବେ ସେତେ ହିଁ ଷ୍ଟାଇଲିଶ।
ସେତେ ଷ୍ଟାଇଲିଶ ଲାଗିବ।
ଓକେ, ତାହେଲେ ସୁସ୍ମିତା ମ୍ୟାମଙ୍କର ମେକଅପ୍ଟା ଷ୍ଟାର୍ଟ କରିବା।
ୟା, ସିଓର। ଯେମିତିକି ଆମେ ଡିସାଇଡ଼୍ କରିଥିଲେ ମ୍ୟାମ୍ଙ୍କ ପାଇଁ ଗୋଟେ ଏଲିଗେଣ୍ଟ ମାନେ ଲୁକ୍, ହ୍ୟାଣ୍ଡଲୁମ୍ ଉପରେ ଆମେ କେମିତି ଏକ୍ସପେରିମେଣ୍ଟ କରିପାରିବା, ଆଣ୍ଡ ଆମେ ତାଙ୍କ ବେସ୍ଟା ଏବେ ରେଡ଼ି କରୁଛୁ। ଆମେ ବେଶୀ ଓଭରଡୁ କରିବାନି ବେସ୍ ଉପରେ, because ଆମେ ଲୁକ୍ଟା ବହୁତ ଏଲିଗେଣ୍ଟ ଡିସାଇଡ଼୍ କରିଛୁ। କରେକ୍ସନ୍ ଘରିକା ଏତେ ବି କିଛି ଦରକାର ନାହିଁ। ତାପରେ ଆମେ I ମେକଅପ୍ଟା ଏଣ୍ଡ କରିବା। I ମେକଅପ୍ଟା ମୁଁ ଡିସାଇଡ଼୍ କରିଛି ତାଙ୍କ ପାଇଁ ଟିକେ ବ୍ରାଉନ୍ କୋହଲ, ବ୍ରାଉନ୍ ସ୍ମୋକି କରିବା ପାଇଁ, ଆଣ୍ଡ ସେଇଟା ଗୋଟେ ଲ୍ୟାସେସ୍ରେ ଏଣ୍ଡ କରିଛୁ। ହାଲକା ଟିକେ ଟିଣ୍ଟ ଅଫ୍ ଗ୍ଲିଟର୍ସ, ଶିମର୍ସ ଦେବା, ଟିକେ ଏଲିଗେଣ୍ଟ ଲାଗିବ ଲୁକ୍ଟା, ବେଶୀ ପେଲ୍ ଲାଗିବନି। ତାଙ୍କ I makeup ଏବେ ଡନ୍ ହେଇଯାଇଛି। ଆମେ ଲ୍ୟାସେସ୍ ବି ଫିଟ୍ କରିଛୁ। ଟିକେ ହାଲକା ଡ୍ରାମାଟିକ୍ ରଖିବା, ଟିକେ ସାର୍ପ କଣ୍ଟୁର ଏସେନ୍ସିଆଲ୍ ଲୁକ୍ଟାକୁ ଟିକେ ଫିନିଶ୍ କରିବା ପାଇଁ। ଅଦରୱାଇଜ୍ ଆମେ ବ୍ରଞ୍ଜର ବି ୟୁଜ୍ କରିପାରିବା। ଟିକେ blush and shine essential, but ମାନେ ହେଭି ବ୍ଲଶ୍ ୟୁଜ୍ କରିବାନି, because ଏଇଟା ଟିକେ ଆମେ କନସେନ୍ଟ୍ରେଟ୍ କରିଛୁ ସିମ୍ପଲ୍ ଲୁକ୍ ଉପରେ। ଅଧିକ ବ୍ଲଶ୍ଟା ଡେ ଲୁକ୍ ପାଇଁ ବେଟର୍ ହେବ, ବଟ୍ ଏଇ ହ୍ୟାଣ୍ଡଲୁମ୍ ପ୍ୟାଟର୍ନସରେ ଏଇଟା ଏତେ ସୁଟ୍ କରିବନି। ଚିକବୋନ୍ସ ହେଲା, ଫୋରହେଡ଼୍ ହେଲା, ଆମେ ଟିକେ ପ୍ରପରଲି ହାଇଲାଇଟ୍ କରିବା, because ଆମେ ବେସ୍ଟା ଏତେ ସଟଲ୍ ରଖିଛୁ, ତ ହାଇଲାଇଟିଙ୍ଗସ୍ କରିକି ଆମେ ତାଙ୍କ ଲୁକ୍ଟାକୁ ଟିକେ ଡିସ୍କ୍ରାଇବ୍ କରିବା, ଏଲିଗେନ୍ସକୁ। ଲିପଷ୍ଟିକ୍ ବି ଆମେ ବହୁତ ସଟଲ୍ ଡିସାଇଡ଼୍ କରୁଛୁ। ଲାଇନିଂ କରିବା ଆଗେ ଗୋଟେ ହାଲକା ପିଚି ଅଣ୍ଡରଟୋନ୍ଟେ ମୁଁ ଜଷ୍ଟ ଟିପ୍ ନେଇକି ତାକୁ ଡ୍ୟାପ୍ କରିବି। ଆମେ ଯାହା ବି ଡିସାଇଡ଼୍ କରିଥିଲୁ ମ୍ୟାମ୍ଙ୍କ ଲୁକ୍ ପାଇଁ, ଏଇ ଯେଉଁ ଏତେ ଏଲିଗେଣ୍ଟ ଅଛି ତାଙ୍କର ଏଭ୍ରିଥିଙ୍ଗ, ଜୁଏଲାରୀରୁ ଷ୍ଟାର୍ଟ କରିକି ତାଙ୍କ ଶାଢ଼ୀ, ବ୍ଲାଉଜ୍ର ଡିଜାଇନ୍, ଆଣ୍ଡ ସେଥିପାଇଁ ଆମେ ବହୁତ ସଟଲ୍ ରଖିଛୁ, ୟେଟ୍ ବହୁତ ହି ଏଲିଗେଣ୍ଟ ରହିଛି। ଆଣ୍ଡ ହାଲକା ସ୍ମୋକି ନେଇଛୁ ୱିଥ୍ ଅ ବିନ୍ଦି ଟଚଅପ୍, ଆଉ ତାପରେ ସଟଲ୍ ଏତେ ଲିପଷ୍ଟିକ୍ ବି ଅଛି, ୟେଟ୍ ତାଙ୍କ ପର୍ସନାଲିଟି ଏତେ ମାନେ ସୁନ୍ଦର ଅଛି, ତ ଏଭ୍ରିଥିଙ୍ଗ ଗୋଜ୍ ଭେରି ନାଇସ୍। ଆଉ ଆମେ ହେୟାର ସହିତ ଏତେ ଏକ୍ସପେରିମେଣ୍ଟ କରିନୁ, because ମାନେ ନିଜେ ସଟଲନେସ୍ ରହିବା ଦରକାର। ଆମେ ଆଜି ଯାହା ବି ଫିନିଶ୍ କରିଛୁ ସବୁ ଲୁକ୍ରେ, ଆଣ୍ଡ ଏତେ ଟଙ୍ଗସ୍, କର୍ଲସ୍ ବେଶୀ ଡ୍ରାମାଟିକ୍ ହେଇଯାଉଛି। ସୋ ଏତେ ଏଲିଗେଣ୍ଟ ଆଉ ମାନେ ସଟଲ୍ ଲୁକ୍ ପାଇଁ ଏତିକି ବହୁତ ଏସେନ୍ସିଆଲ୍, ମାନେ ବେସ୍ଟା ହାଲକା ନେବାର, ତାପରେ ଆପଣଙ୍କ ଆଇଜ୍ଟାକୁ ମାନେ ଏତେ ଡ୍ରାମାଟିକ୍ ନ କରିକି। So we have finished the look with very beautiful finishing, and she is also looking very elegant and beautiful.
ଗୁଞ୍ଜନ ଏତେ ବଢ଼ିଆ ମେକଅପ୍ ଦେଲେ ସୁସ୍ମିତା ମ୍ୟାମ୍କୁ, ଯେମିତିକି ଚନ୍ଦନା ତାଙ୍କୁ ଯେମିତି ଶାଢ଼ୀ ଦେଇଛନ୍ତି, ଗୋଟେ ବ୍ଲାକ୍ର କମ୍ବିନେସନ୍ର ଶାଢ଼ୀ ରହିଛି ଏବଂ ତାଙ୍କ ଶାଢ଼ୀର ଲୁକ୍କୁ ଦେଖିକି ହିଁ ସେମିତି ମେକଅପ୍ଟା ତାଙ୍କୁ ଦିଆହେଇଛି। ଆଣ୍ଡ ଯେମିତିକି ସେ ସବୁବେଳେ ଗ୍ରେସଫୁଲ୍ ଦିଶନ୍ତି, ଆଜି ବି ବହୁତ ସୁନ୍ଦର ଲାଗୁଛନ୍ତି। So thank you so much, Gunjan. ଏତେ ବଢ଼ିଆ ମେକଅପ୍ ଲୁକ୍ ବିଷୟରେ ଆମେ ଆଜି ଡିସ୍କସ୍ କଲେ, ଏତେ ମେକଅପ୍ ଲୁକ୍ ବିଷୟରେ ଜାଣିଲେ ଏବଂ ଯେତେବେଳେ ଏଇ ଟ୍ରାଡିସନାଲ୍ ଶାଢ଼ୀକୁ ଯେତେବେଳେ ୱେଷ୍ଟର୍ଣ୍ଣ ଲୁକ୍ ଗୋଟେ ଦେଉଛନ୍ତି, ଡିଫରେଣ୍ଟ ଷ୍ଟାଇଲ୍ରେ ପିନ୍ଧୁଛନ୍ତି, କେମିତି ରହିବା ଦରକାର ମେକଅପ୍ ଲୁକ୍, ଏସବୁ ଜଣେଇଲେ। Thank you so much.
Thank you so much.
ଏ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଡିଫରେଣ୍ଟ ଷ୍ଟାଇଲ୍ରେ ଆପଣ କେମିତି ପିନ୍ଧିପାରିବେ, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ରେ କେମିତି ଷ୍ଟାଇଲିଂ କରିପାରିବେ, ଏସବୁ ଜାଣିବା। ଆମ ସହିତ ରହିବେ ଆମ ଏକ୍ସପର୍ଟ, ଆମ ଫ୍ୟାସନ୍ ଡିଜାଇନର। କିନ୍ତୁ ଏବେ ସମୟ ହେଇଛି ଫ୍ୟାସନ୍ ଫିଲ୍ଟର ଗୋଟେ ବ୍ରେକ୍।